ଆଶାଲତା ବେହେରା, ମୁଁ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ।
ଆପଣ ଏଇ ଯେଉଁ ଜିଲ୍ଲା ପରିଷଦ ଜିତିଛନ୍ତି, ଆପଣ ଶ୍ରେୟ କାହାକୁ ଦେବେ?
ଶ୍ରେୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଉ ଆମର ବିଧାୟକ ଚନ୍ଦ୍ରସାରଥୀ ବେହେରା ମହୋଦୟ।
ଆପଣ ଯେଉଁ ଜିଲ୍ଲା ପରିଷଦ ଜିତିଲେ, ପଞ୍ଚାୟତର କ'ଣ ବିକାଶ କରିବେ ବୋଲି ଚିନ୍ତା କରିଛନ୍ତି? ଜୋନ୍ ଆପଣ ଜୋନ୍ରେ କ'ଣ ବିକାଶ କାମ ବାକି ରହିଯାଇଛି?
ବିଗତ ଦିନରେ ମୁଁ PS member ଥିଲି 5 ବର୍ଷ, ତାପରେ ସରପଞ୍ଚ ହେଇଥିଲି ଆଉ କିଛି କରିଛି, ଆଉ ଯାହା କାର୍ଯ୍ୟକ୍ରମ ରହିଯାଇଛି ମନରେ। ଆଉ ଏବେ ତିନିଟା ପଞ୍ଚାୟତକୁ ନେଇକି ମୋର ଜୋନ୍ ଗଠିତ। ମୋର ଯାହା ଲୋକମାନଙ୍କର ଯାହା ଅଭାବ ଅସୁବିଧା ମୁଁ ନିଶ୍ଚିନ୍ତ ରୂପେ ପୂରଣ କରିବି। ତାଙ୍କର ସବୁ ସୁଖ ଦୁଃଖରେ ଯାଇ ସାଥୀ ହେବି। ଆଉ ରାସ୍ତାଘାଟ ଆଉ ଯାହା କାମ ଅଛି ପଞ୍ଚାୟତ ମାଧ୍ୟମରେ ସବୁ କିଛି କରିବା ପାଇଁ ମୁଁ ମୋର
ଏଇ ବିଜୟରେ ଆପଣଙ୍କର ଅଞ୍ଚଳ, ଆପଣ କେତେ ଖୁସି ଅଛନ୍ତି?
ଏ ବିଜୟଟା ମୋର ଅଞ୍ଚଳବାସୀଙ୍କର, ଭୋଟରମାନଙ୍କୁ ସବୁ ଦେବି ଶ୍ରେୟ। ତାଙ୍କ ଯୋଗୁଁ ମୁଁ ଏ ବିପୁଳ ସଂଖ୍ୟା ଭୋଟରେ ଜିତିଛି। ସେଥିପାଇଁକି ମୁଁ ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ଆପଣଙ୍କର ଏ ଲଢ଼େଇ ଏମିତି ଚାଲିବ ନା ଆଗକୁ କିଛି ପରିବର୍ତ୍ତନ ଚାହୁଁଛନ୍ତି?
ନିଶ୍ଚିନ୍ତ ରୂପେ କିଛି ପରିବର୍ତ୍ତନ ହେବ। ଅସନ୍ତୋଷ ଗୋଷ୍ଠୀ ଅଛନ୍ତି କିଛି, ସବୁ ଆମେ ମିଶିକି ଚାଲିବୁ, ବିଜେଡ଼ି ଦଳକୁ ଷ୍ଟ୍ରଙ୍ଗ କରିବୁ।